ଆଜି ସାରା ଦେଶରେ ରୋଗୀ ସେବା ବାଧାପ୍ରାପ୍ତ। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର। ଆରଜିକର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ପ୍ରତିବାଦରେ ଦେଶବ୍ୟାପୀ ଧର୍ମଘଟକୁ ଓହ୍ଲାଇଛନ୍ତି ଡାକ୍ତର। ଆନ୍ଦୋଳନ ଡାକରା ଦେଇଥିଲା ଭାରତୀୟ ମେଡିକାଲ ସଂଘ ଏବଂ ଏଥିରେ ରାଜ୍ୟର 6000ରୁ ଅଧିକ ଡାକ୍ତର ସାମିଲ ହୋଇଛନ୍ତି। ଏମ୍ସ ସମେତ ରାଜ୍ୟର ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲରେ ଡାକ୍ତର ସାମିଲ ହୋଇଛନ୍ତି। ତେବେ ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ପ୍ରତିବାଦ ଚାଲିବ। ଏହି ସମୟରେ ଓପିଡି, ନମୁନା ପରୀକ୍ଷା ଓ ଅନ୍ୟାନ୍ୟ ସେବା ବନ୍ଦ ରହିବ। କେବଳ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଜାରି ରହିବ। ଆଇଏମ୍ଏ ଭୁବନେଶ୍ୱର ଶାଖାର ସମ୍ପାଦକ କହିଛନ୍ତି, ସକାଳ 6ଟାରୁ ଆନ୍ଦୋଳନ ଆରମ୍ଭ ହେଉଥିବା ବେଳେ ଆଇଏମ୍ଏ ଭବନ ସମ୍ମୁଖରେ ସନ୍ଧ୍ୟା 5ଟାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଭୁବନେଶ୍ୱର ଏମ୍ସ, ଏସ୍ସିବି, ବୁର୍ଲା, ଭିମସାର ଏବଂ ବ୍ରହ୍ମପୁର ଏମ୍କେସିଜି ରେ ଗତକାଲି ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କୋଲକାତା ଘଟଣା ସାରା ଦେଶ ପାଇଁ ଦୁଃଖିତ। ତେବେ ରୋଗୀ ସେବା ବାଧାପ୍ରାପ୍ତ ନ ହେବା ନେଇ ସବୁ ସଂଗଠନ ସହିତ ଆଲୋଚନା ହୋଇଛି।
प्रदेश के महिलाओं शांतिपूर्वक तरीके से मार्च निकल रहे थे, उन्होंने अपने आरजीकर के मित्रों के ऊपर दंगे करवाया है और वहाँ पर तुर्त चिकित्सा केंद्र में जाके सारा तोड़फोड़ मचा के वहाँ पर सभी डर का माहौल पैदा करवाया है। तो अभी हम उसके रिलेटेड में हम यही चाहते हैं कि वहाँ पर सबसे पहले लॉ एंड ऑर्डर पूरे तरीके से स्ट्रिक्टली फॉलो हो और उसके बाद हमारे रेजिडेंट डॉक्टर्स का पूरा तरीके से जो भी उनकी मांग है, जो जस्टिस दिलवाने के लिए है, वो पूरा करे।
इमरजेंसी में जिन लोगों का शांतिपूर्वक इलाज हो रहा था, डॉक्टर्स ने अपनी इमरजेंसी सर्विसेज नहीं बंद करी थी। अब because उन्होंने ये जो है ये एक्टिविटी क्रिएट करी है, एक न्यूसेंस क्रिएट किया है, इस वजह से वहाँ पे इमरजेंसी सर्विसेज भी प्रभावित हो रही है। अब आप बताइए, इसके लिए कौन रिस्पॉन्सिबल है, डॉक्टर या वो लोग जिन्होंने आके ऐसी स्थिति क्रिएट कर दी जहाँ पे एक आदमी, जिस सुरक्षा के लिए हम लड़ाई कर रहे थे, हमारी वो सुरक्षा उन्होंने और ज़्यादा खत्म कर दी।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର ଅମିୟରଞ୍ଜନ ସିଂ। ଏମ୍ସ ପରିସରରେ ରହିଛନ୍ତି। ଅମିୟ, ଆପଣ ଏମ୍ସ ପରିସରରେ ରହିଛନ୍ତି, କ'ଣ ଦେଖୁଛନ୍ତି ଚିତ୍ର, କିଭଳି ଭାବରେ ସେଠାରେ ଆନ୍ଦୋଳନ କରାଯାଉଛି?
ଦେଖନ୍ତୁ ଦୀପ୍ତି, ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ବର୍ତ୍ତମାନ ସୁଦ୍ଧା ଏମ୍ସରେ ମଧ୍ୟ ସମସ୍ତେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆପଣ ଦେଖୁଛନ୍ତି ଯୋଉ ବ୍ୟାନର ଲାଗିଛି, ଏଠି ସ୍ପଷ୍ଟ ଭାବରେ ତାଙ୍କର ସେ ଦାବି ରହୁଛି, ନ୍ୟାୟ ଦରକାର, ଏବେ ଦରକାର। ଅର୍ଥାତ୍ ଯୋଉଭଳି ଘଟଣା ଘଟିଲା, ଏଥିରେ ଦୋଷୀକୁ ଶକ୍ତ ଦଣ୍ଡ ଦେବାର ଆବଶ୍ୟକତା ରହୁଛି। ଏହାକୁ ନେଇ ଆଜି ଚତୁର୍ଥ ଦିନରେ ମଧ୍ୟ ଏମ୍ସରେ କାର୍ଯ୍ୟବନ୍ଦ ଆନ୍ଦୋଳନ ରହିଛି। ସିନିୟର ରେସିଡେଣ୍ଟ କଥା କୁହାଯାଉ, ଜୁନିୟର ରେସିଡେଣ୍ଟ କଥା କୁହାଯାଉ, ଛାତ୍ରଛାତ୍ରୀଙ୍କ କଥା କୁହାଯାଉ, ସମସ୍ତେ ଗୋଟିଏ ସ୍ୱରରେ ସେ ଗୋଟିଏ ଦାବି ରହିଛି, ଯେପର୍ଯ୍ୟନ୍ତ ଏହାର ସମାଧାନ ହୋଇନି ଏବଂ ତାକୁ ଉପଯୁକ୍ତ ନ୍ୟାୟ ମିଳିନାହିଁ ବା ତାଙ୍କର ଯୋଉ ଦାବି ରହିଛି ତାକୁ ଯଦି ପୂରଣ କରାଯାଇନି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ କରାଯିବ ନାହିଁ। ଯଦିଓ ଏମର୍ଜେନ୍ସି ସେବା ଜାରି ରହିଛି, କିନ୍ତୁ ଅନ୍ୟ ପ୍ରକାର ସବୁ ସେବାକୁ ଗୋଟେ ପ୍ରକାର ଠପ୍ ହୋଇସାରିଛି ଏମ୍ସର। ଅର୍ଥାତ୍ ରୋଗୀ ସେବା ଗୋଟେ ପ୍ରକାର ବ୍ୟାହତ ହେଉଥିବା ଚିତ୍ର ମଧ୍ୟ ସ୍ଥାନକୁ ଆସୁଛି, କାରଣ ଆଜି ଚତୁର୍ଥ ଦିନରେ ଏହି ଆନ୍ଦୋଳନ ଆସି ପହଞ୍ଚିଛି। ଦୀପ୍ତି, ଆପଣ ଜାଣିଛନ୍ତି ଯେ ଏମ୍ସକୁ ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ପାଖ ରାଜ୍ୟରୁ ଦିନକୁ 5000 ଉର୍ଦ୍ଧ୍ୱ ପେସେଣ୍ଟ ଆସନ୍ତି ଏବଂ ଯଦି ତାଙ୍କ ଆଟେଣ୍ଡାଣ୍ଟ କଥା ହିସାବ କରାଯାଏ, ଓଭରାଲି 10,000 ଲୋକ ଏମ୍ସକୁ ଆସନ୍ତି। କିନ୍ତୁ ଆପଣ ଏଠୁ ଅନୁମାନ କରନ୍ତୁ, ଚତୁର୍ଥ ଦିନ ଯେହେତୁ ସେବା ପ୍ରଭାବିତ ହେଉଛି, ତେବେ କିଭଳି ଭାବରେ ଚିତ୍ର ରହିଥିବ। କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ମ୍ୟାଡାମ, ଆପଣ ରାଲିରେ ଆଜି ସାମିଲ ହୋଇଛନ୍ତି, ଆପଣ ଦାବି କ'ଣ ରହୁଛି? ଯେଉଁଭଳି ଭାବରେ ଘଟଣା ଘଟିଲା, ଆଜି ଚତୁର୍ଥ ଦିନରେ ପହଞ୍ଚିଲାଣି, ଆପଣଙ୍କୁ ଗୋଟିଏ ଦାବି ରହିଛି ନ୍ୟାୟ ମିଳିବା ଯାଏଁ, ଏବଂ ଆଉ କ'ଣ ଦାବି ରହୁଛି ଆପଣଙ୍କର?
ଅନ୍ ଡ୍ୟୁଟି ଅଫିସର୍ସ ଉପରେ ଯେମିତି ଗଣଦୁର୍ଘଟଣା କରାଯାଇଛି, ତା ପାଇଁ ଆମର ମାନେ ବହୁତ ଜଲ୍ଦି ନ୍ୟାୟ ଦରକାର। ଆମର ଏଇଟା ହିଁ ଦାବି, ଆଉ କିଛି ନାହିଁ।
ଗୋଟେ ଡକ୍ଟରଙ୍କୁ ଯେଉଁଭଳି ଭାବରେ ଘଟଣା ଘଟିଲା କୋଲକାତାରେ, ଏତେ ଦିନ ଆସି ବିତିଲାଣି, କିନ୍ତୁ ଆପଣଙ୍କୁ ଲାଗୁଛି କି କୋଉଠି ଜଷ୍ଟିସ ଦେବାରେ ଟିକେ ଡିଲେ ହେଉଛି?
ବହୁତ ହିଁ ଡିଲେ। ଅଲରେଡି 8 ଡେଜ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନ୍ୟାୟର ମାନେ ଆମେ ଅଲରେଡି 4 ଦିନ ବି ହେଇଗଲାଣି ଆମେ ଅନ୍ ଡ୍ୟୁଟି। ଆମର ଏମର୍ଜେନ୍ସି ଯଦିଓ ଖୋଲା ଅଛି, ତଥାପି ଓପିଡି ସେବାରେ ଟିକେ ବ୍ୟାହତ ହୋଇଛି, କିନ୍ତୁ ତଥାପି ଏପର୍ଯ୍ୟନ୍ତ ଜଷ୍ଟିସ୍ ଆମକୁ ମିଳିନାହିଁ।
ଆପଣ ବୋଧେ ନର୍ସିଂ, ଆପଣ ବି ଆସି କେବେ ସାମିଲ ହେଇଛନ୍ତି ତାଙ୍କ ସାଙ୍ଗରେ?
ହଁ।
ଆପଣ ବି ଭାବୁଛନ୍ତି କୋଉଠି ନା କୋଉଠି ନ୍ୟାୟ ମିଳିବାର ଆବଶ୍ୟକତା ମ୍ୟାଡାମ, କଣ ପ୍ରତିକ୍ରିୟା ରଖିବେ?
ଆବଶ୍ୟକତା ରହୁଛି।
ଆମକୁ ଦରକାର ପ୍ରୋଟେକ୍ସନ, କାହିଁକି ଆମେ ଅନ୍ ଡ୍ୟୁଟି ରହୁଛୁ, ଏଇଟା ଆମ ଘର। ଆମେ ଅଧିକ ଟାଇମ୍ ଆମ ଲାଇଫ୍ରେ ଏଇଠି ରହୁଛୁ। ତ ଆମକୁ ଯଦି ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋଟେକ୍ସନ ନ ଦେଇପାରୁଛନ୍ତି, ଆମେ ତାହେଲେ ପେସେଣ୍ଟକୁ କେମିତି ସେବା ଦେଇପାରିବା? ଠିକ୍ ଅଛି, ତ ଆମର ଡିମାଣ୍ଡ ହେଲା ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ, ଯୋଉ କିନା ବହୁତ ଶୀଘ୍ର ଆମ ଉପରେ ଏଇଠି ଲାଗୁ ହେବା ଦରକାର, ପୁରା ଇଣ୍ଡିଆ ଲାଗୁ ହେବା ଦରକାର। ସବୁଦିନ ଆମକୁ ଏମିତି ଶୁଣିବାକୁ ମିଳୁଛି, ଏଇଠି ଡକ୍ଟର ଉପରେ ହାମଲା ହେଲାଣି, ସେଇଠି ନର୍ସେସ୍ ଉପରେ ହାମଲା ହେଲାଣି। ତ ଏଇଟା ହେଲେ ଆମେ କେମିତି ପେସେଣ୍ଟକୁ ସେବା ଦେଇପାରିବା, ଯଦି ଆମେ ନିଜେ ପ୍ରୋଟେକ୍ଟ ନ ହେଇକି ରହିପାରିବା?
ଆଉ ଯୋଉଟା କଲିକତାରେ ହେଇଛି, ମୁଁ ନିଜେ କଲିକତାର, ତ ମୋତେ ବହୁତ ଖରାପ ଲାଗିଛି ସେଇ ଜିନିଷଟା। ଏଇଟା କୋଉ ଲୋକ, କୋଉ ସ୍ତ୍ରୀ ଲୋକ ସାଙ୍ଗରେ, କୋଉ ଫିମେଲ ସାଙ୍ଗରେ ଏଇଟା ହବାର ନାହିଁ। ସେଟା କଲିକତା ହଉ, ଇଣ୍ଡିଆ ହଉ, ଇଣ୍ଡିଆର କୋଉ ଜାଗାରେ ହଉ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି। मैडम, कौन क्या कहना चाहेंगे मैडम, अभी आपका क्या मांग है मैडम?
हमारा मांग पहले से यही है कि जस्टिस हमें चाहिए, न्याय हमें चाहिए। जिसके साथ ये हुआ है उसके लिए हमें न्याय चाहिए और आगे ऐसे घटना ना हो, ये दुर्घटना ना हो, ये हम चाहते हैं। आगे दुर्घटना ना हो, इसी के लिए हम सेंट्रल प्रोटेक्शन एक्ट की मांग कर रहे हैं। उस सेंट्रल प्रोटेक्शन एक्ट में सारे अस्पताल।
आप अभी रोड पे निकल आए, क्या है आपका प्रोग्राम, क्या है मैडम?
हम प्रोटेस्ट मार्च कर रहे हैं। हम चाहते हैं कि साधारण नागरिक, साधारण जनता हमारे साथ दे, क्योंकि ये जो घटना हुआ है, दुर्घटना हुआ है एक औरत के साथ, वो किसी भी साधारण औरत के साथ हो सकता है, अस्पताल में भी हो सकता है, अस्पताल के बाहर भी हो सकता है। तो हम चाहते हैं कि जस्टिस मिले, न्याय मिले जो दुर्घटना हुआ है, और हॉस्पिटल में ऐसे अगले कोई भी दुर्घटना कभी ना हो, भारतवर्ष में कहीं पे भी ना हो।
मैडम, क्या कहना?
ଆପଣ ଜାଣିଛନ୍ତି ଏବେ 2 ମାସ ପରେ, ଆପଣ ଜାଣିଛନ୍ତି 2 ମାସ ପରେ ଏବେ ଆମେ ଦୁର୍ଗା ପୂଜା ସେଲିବ୍ରେଟ କରିବା, ଲକ୍ଷ୍ମୀ ପୂଜା ଆମେ ସେଲିବ୍ରେଟ କରୁ, କିନ୍ତୁ ସେହି ଜାଗାରେ ଆମେ ହିଁ ନାରୀ ହେଇକି ଯଦି ଆମକୁ ସେତିକି ସୁରକ୍ଷା ମିଳିପାରୁନି, ତାହେଲେ ପୂଜା କରିବାର ଇଏ କରିବାର କ'ଣ ଆବଶ୍ୟକତା? ସେଇ ଜିନିଷଟାକୁ ଯଦି ଆମକୁ ସେମାନେ ଦେଇପାରୁନାହାନ୍ତି, ଲୋକ ଦେଇପାରୁନାହାନ୍ତି, ଯୋଉ ଜିନିଷ ଦୁର୍ଘଟଣା ହେଲା, ତ ସେଇ ଜିନିଷଟାକୁ ଆମେ ଖାଲି ଏତିକି ଗୋଟେ ଛୋଟ ଜିନିଷ ମାଗ କରିଛୁ, ସେଫ୍ଟି, ଫିମେଲ ସେଫ୍ଟି କି ରେସିଡେଣ୍ଟ ସେଫ୍ଟି ଯାହା ବି ହେଇଛ, ଆମେ ସେତିକି ହିଁ ମାଗ କରୁଛୁ। ତ ଆମକୁ ଯାହା ହେଲା କି ନ୍ୟାୟଟା ଜଲ୍ଦି ମିଲୁ, ଯାହା ତାଙ୍କର
ଆପଣ ଲାଗୁଛି କି ନ୍ୟାୟ ମିଳିବାରେ କୋଉଠି ବିଳମ୍ବ ହଉଛି? ଆପଣ ଲାଗୁଛି କି ଯେ ନ୍ୟାୟ ମିଳିବାର ବିଳମ୍ବ ହଉଛି?
ହଁ, ବିଳମ୍ବ ତ ହେଇଛି ଆଜ୍ଞା। 8 ଦିନ ହେଲାଣି, ଆମେ ଷଷ୍ଠ ଦିନ ହେଲାଣି ଏଇଠି ଆମେ ପହଞ୍ଚିଲୁଣି ପ୍ରୋଟେଷ୍ଟର, କିନ୍ତୁ 8 ଦିନ ହେଲାଣି କି ମିଳୁନି ନ୍ୟାୟ। ତ ଆମେ ଚାହୁଁଛୁ ଯେତେ ଜଲ୍ଦି ହେଇପାରୁ ତାକୁ ନ୍ୟାୟ ମିଳୁ।
ମ୍ୟାଡ଼ାମ, ଦେଖିବେ ଏଠି ଦିନକୁ 5000 ଉର୍ଦ୍ଧ୍ୱ ପେସେଣ୍ଟ ଆସନ୍ତି ଏମ୍ସକୁ। ସିନିୟର ରେସିଡେଣ୍ଟ, ଜୁନିୟର ରେସିଡେଣ୍ଟ, ଛାତ୍ର ଯେଉଁମାନେ ଇଣ୍ଟର୍ନ ବି ଅଛନ୍ତି, ସେମାନେ ବର୍ତ୍ତମାନ କୌଣସି ପ୍ରକାର କାର୍ଯ୍ୟ କରୁନାହାନ୍ତି। ତ ରୋଗୀ ସେବା ଗୋଟେ ପ୍ରକାର ପ୍ରଭାବିତ ହେଉଛି। ଆକୁ ନେଇ କ'ଣ ଆପଣ କେତେ କେମିତି ହୃଦୟଙ୍ଗମ କରୁଛନ୍ତି ଯେ ବାସ୍ତବିକ ରୋଗୀ ସେବା ପ୍ରଭାବିତ ହେଉଛି?
ଆଜ୍ଞା ଦେଖନ୍ତୁ, ମୁଁ ଏବେ ନିଜେ କାଲି ବି ଟ୍ରମା ଏମର୍ଜେନ୍ସିରେ କାମ କରିଥିଲି, ହେଲା। ତାଙ୍କୁ ଆମେ ଯୋଉମାନଙ୍କର ଏବେ ଓପିଡି ସେବା ଅସୁବିଧା ହେଇଛି, ତାଙ୍କୁ ଆମେ ଟ୍ରମା ଏମର୍ଜେନ୍ସିରେ ମ୍ୟାନେଜ କରୁଛୁ, ତାଙ୍କୁ ଆମେ ପେସେଣ୍ଟ ମାନଙ୍କୁ ଦେଖୁଛୁ। ଆମେ କୌଣସି ହିସାବରେ ଯେତେ ଆମେ ଚେଷ୍ଟା କରିପାରିବୁ କି ରୋଗୀ ସେବା ନ ଉର୍ଦ୍ଧ୍ୱ ହଉ, ନ ପ୍ରୋବ୍ଲେମ ହଉ, ଆମେ ସେତିକି ପୁରା ଧ୍ୟାନ ଦଉଛୁ ଆଜ୍ଞା।
ଅମିୟ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆମେ ମଧ୍ୟ ଶୁଣୁଥିଲୁ। ଅମିୟ ଯେଉଁଭଳି ଭାବରେ ଇଏ ପୁରା ପ୍ରତିକ୍ରିୟା ରଖୁଛନ୍ତି ଏବଂ ତାଙ୍କର ଗୋଟିଏ ଡିମାଣ୍ଡ ରହୁଛି ଯେ ଜଷ୍ଟିସ୍ ମିଳୁ, କେଉଁଠି ନା କେଉଁଠି ସେମାନେ ବି ଅନୁଭବ କରୁଛନ୍ତି ଜଷ୍ଟିସ୍ ଦେବାରେ ବର୍ତ୍ତମାନ ବିଳମ୍ବ ହୋଇଛି, କିନ୍ତୁ ଇଏ ଆନ୍ଦୋଳନ ଚତୁର୍ଥ ଦିନରେ ବି ଜାରି ରହିଛି। ଆମେ ଦେଖୁଛୁ ଏମ୍ସ ପରିସରରୁ ସିଧାସଳଖ ଚିତ୍ର ଆପଣଙ୍କ ଜରିଆରେ ଦର୍ଶକମାନେ ଦେଖୁଥିଲେ। ଧନ୍ୟବାଦ ଆପଣଙ୍କୁ ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।